ସମୟର କଥା। ପାଞ୍ଚଟି ବେଙ୍ଗ ଏକ ସାଥିରେ ଜଙ୍ଗଲ ଭିତରକୁ ଯାଉଥିଲେ। ଚାଲି ଚାଲି ହଠାତ୍ ସେମାନଙ୍କ ମଧ୍ୟରୁ ତିନୋଟି ବେଙ୍ଗ ଗୋଟିଏ ବଡ଼ ଖାଲ ଭିତରେ ପଡ଼ିଗଲେ। ଉପରେ ଦୁଇଟି ବେଙ୍ଗ ରହିଗଲେ। ଖାଲରେ ପଡ଼ିଥିବା ସେ ତିନୋଟି ବେଙ୍ଗ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଖାଲଟି ଅତ୍ୟନ୍ତ ଗଭୀର ଓ ବଡ଼ ଥିଲା। ଉପରେ ଥିବା ଦୁଇଟି ବେଙ୍ଗ ଖାଲ ଭିତରକୁ ଦେଖି କହିଲେ, "ତୁମେ ଏହି ଖାଲ ଭିତରୁ କେବେ ବାହାରି ପାରିବ ନାହିଁ। ଏତେ ବଡ଼ ଖାଲ ଭିତରୁ ବାହାରିବାଟା ଅସମ୍ଭବ। ଚେଷ୍ଟା କରି କିଛି ଲାଭ ନାହିଁ।" ଏହା ଶୁଣି ସେ ତିନୋଟି ବେଙ୍ଗ ମଧ୍ୟରୁ ଗୋଟିଏ ବେଙ୍ଗ ଭାବିଲା, ହଁ, ସେମାନେ ଠିକ୍ କହୁଛନ୍ତି, ଏଠାରୁ ବାହାରିବା ଅସମ୍ଭବ। ତେଣୁ ସେ କିଛି ସମୟ ଚେଷ୍ଟା କରିବା ପରେ ହାର ମାନିନେଲା। ଖାଲ ଭିତରେ ଗୋଟିଏ କୋଣରେ ଯାଇ ବସିଗଲା। ବାକି ଦୁଇଟି ବେଙ୍ଗ ଏବେ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ଉପରେ ଥିବା ବେଙ୍ଗମାନେ ପୁଣି କହିଲେ, "ତୁମର ଚେଷ୍ଟା ସବୁ ବ୍ୟର୍ଥ। ସାରା ଜୀବନ ତୁମେ ଏହି ଖାଲ ଭିତରେ ରହିବାକୁ ପଡ଼ିବ।" ଏହା ଶୁଣି ଦ୍ୱିତୀୟ ବେଙ୍ଗଟି ମଧ୍ୟ ନିରାଶ ହୋଇ ଚେଷ୍ଟା ଛାଡ଼ିଲା। କିନ୍ତୁ ତୃତୀୟ ବେଙ୍ଗଟି ତଥାପି ଆଉ ଚେଷ୍ଟା ଛାଡ଼ିଲା ନାହିଁ। ସେ ଲଗାତାର ଉପରକୁ ବଢ଼ିବା ପାଇଁ ଲାଗି ରହିଲା। ଉପରେ ଥିବା ଦୁଇଟି ବେଙ୍ଗ ତାକୁ ଆଉ ଥରେ କହୁଥିଲେ, "ତୁମେ କାହିଁକି ଏତେ ଚେଷ୍ଟା କରୁଛ? ଅନ୍ୟ ଦୁଇ ଜଣ ହାର ମାନି ଦେଲେ, ତୁମେ ମଧ୍ୟ ହାର ମାନ।" କିନ୍ତୁ ସେ ବେଙ୍ଗଟି ଚେଷ୍ଟା ଚାଲୁ ରଖିଲା। ଶେଷରେ ବହୁତ ପରିଶ୍ରମ ପରେ ସେ ଖାଲ ଭିତରୁ ବାହାରି ଆସିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଏହା କିପରି ସମ୍ଭବ ହେଲା? ପରେ ଜଣାପଡ଼ିଲା ଯେ ସେ ବେଙ୍ଗଟି କାଲା ଥିଲା। ତାକୁ କିଛି ଶୁଣାଯାଉନଥିଲା। ସେ ଭାବୁଥିଲା ଯେ ଉପରେ ଥିବା ବେଙ୍ଗମାନେ ତାକୁ ଉତ୍ସାହ ଦେଉଛନ୍ତି, ସେଥିପାଇଁ ସେ ହାର ନ ମାନି ଚେଷ୍ଟା କରୁଥିଲା ଏବଂ ଶେଷରେ ସଫଳ ହେଲା। ଶିକ୍ଷା ଏଥିରୁ ଆମେ କ'ଣ ପାଇଲେ? ଜୀବନରେ ଯେତେବେଳେ ଆମେ କିଛି ଭଲ କାମ କରିବାକୁ ଯାଉଥାଉ, ଅନେକ ଲୋକ ଆମକୁ ରୋକିବା ପାଇଁ ଚେଷ୍ଟା କରନ୍ତି। ସେମାନେ ନିରାଶଜନକ କଥା କହନ୍ତି। କିନ୍ତୁ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଖରାପ କଥାକୁ ଅଣଦେଖା କରି ନିଜ ଲକ୍ଷ୍ୟରେ ଅତୁଟ ରୁହ। କାରଣ ଲୋକମାନଙ୍କର କାମ ହେଉଛି କହିବା। ତୁମେ କିଛି କର ନ କର, ସେମାନେ କହିବେ ହିଁ କହିବେ।